କେନ୍ଦ୍ରାପଡ଼ା ତିନି ମୁହାଣୀ ବଜାର କମିଟି ସଭାପତି ବିବେକାନନ୍ଦ ମହାରଣା ଓରଫ ବାବୁଲିଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ଦାବି କରିଛି ଧର୍ମରକ୍ଷା ସେନା। ଗତ 15 ତାରିଖ ଦିନ ଦୁଇ ଜଣ ଦୁର୍ବୃତ୍ତ ମରଣାସ୍ତ୍ର ଧରି ବାବୁଲିଙ୍କୁ ତାଙ୍କ ବାରିମୂଳ ରୋଡସ୍ଥିତ ଟ୍ରାକ୍ଟର ସୋରୁମ୍ରେ ପଶି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ବାବୁଲିଙ୍କ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ ନ କଲେ ଧର୍ମରକ୍ଷା ସେନା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ତିନିମୁହାଣୀ ରାମ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଆବାହକ ଉମେଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ଉମେଶ ଦାସ, ଧର୍ମରକ୍ଷା ସେନା ପ୍ରମୁଖ, ପୂର୍ବ ଓଡ଼ିଶା।
ଆଜି କ'ଣ ଆଜ୍ଞା ସାମ୍ବାଦିକ ସମ୍ମିଳନୀ ପକେଇବା?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଧର୍ମଜାଗରଣ ସମନ୍ୱୟର ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣାଙ୍କୁ ଅତର୍କିତ ଆଟାକ୍ କରିବା ପାଇଁ ଦୁଇ ଜଣ ଜିହାଦୀ କାଲି ଠିକ୍ 12:30 ସମୟରେ ଆସିଥିଲେ, ଯେଉଁଟାକି ତାଙ୍କର ଯେଉଁ ସୁରକ୍ଷାକର୍ମୀଙ୍କ ସହିତ ଲଢ଼େଇ ହେଲା। ଆପଣମାନେ ଭଲ ଜାଣିଛନ୍ତି, ସୁରକ୍ଷାକର୍ମୀକି ସେମାନେ ଫାୟାରିଂ କଲେ, ସୁରକ୍ଷାକର୍ମୀର ପାଲଟା ଫାୟାରିଂରେ ସେମାନେ ଛତ୍ରଭଙ୍ଗ ଦେଲେ। ତାରି ପ୍ରତିବାଦରେ ଜିଲ୍ଲା ପୋଲିସ ପ୍ରଶାସନ 24 ଘଣ୍ଟା ଭିତରେ ଜିହାଦୀମାନଙ୍କୁ ଧରିବା ପାଇଁ, କ୍ରିମିନାଲମାନଙ୍କୁ ଧରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ଏପର୍ଯ୍ୟନ୍ତ ଧରିନାହାନ୍ତି। ଆମେ ବାଧ୍ୟ ହୋଇ ଧର୍ମଜାଗରଣ ସମନ୍ୱୟ ଧର୍ମରକ୍ଷା ସେନା ଆଜି ସାମ୍ବାଦିକ ସମ୍ମିଳନୀ କରୁଛି। ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, ତୁରନ୍ତ ଅପରାଧୀକି ଧରନ୍ତୁ ଆଉ ଅପରାଧୀମାନଙ୍କର ଯିଏ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ଧରନ୍ତୁ, ଧରି ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ଆମେ ପ୍ରଶାସନକୁ ସହଯୋଗ କରିବୁ। ନାଇଁ ତ ଯଦି ନ ଧରିପାରିବେ, ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁ ସମାଜ ଆଇନକି ହାତକୁ ନେବ, ଜିହାଦୀକି ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଯୋଜନା କରିବ।
ତେବେ ବାବୁଲିଙ୍କ ଉପରେ ଏହା ଦ୍ୱିତୀୟ ଆକ୍ରମଣ। 2019 ମସିହା ଜୁଲାଇ 13 ତାରିଖ ଦିନ ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ଆହତ ହୋଇଥିଲେ ବାବୁଲି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।